ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଭେଜ ଶାମି କବାବର ରେସିପି। ଆଉ ଏଇଟା ବହୁତ ହି ବଢିଆ ଆଉ ବହୁତ ହି ହେଲ୍ଦି ଦେହ ପାଇଁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ସେଥିପାଇଁ ମୁଁ 2ଟା ବଡ କପ୍ ନେଇଛି କଳା ଚଣା ଆଉ ୟାକୁ ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ଦେଖନ୍ତୁ, ଭଲ ଭାବରେ ଇଏ ସିଝି ଯାଇଛି। ଆଉ ଏଥିରେ ପିଆଜ, ରସୁଣ, ଅଦା, ଲଙ୍କା ଓ ଅଳ୍ପ ଟିକେ ଧଣିଆ ପତ୍ର ଦେଇକି ଆମେ ଚାଲନ୍ତୁ ୟାକୁ ଟିକେ ବାଟିଦବା। ଏମିତି ଖଦଡ଼ିଆ ବାଟିବେ, ପୁରା ଫାଇନ ବାଟିବେନି। ତ ୟାକୁ ଆମେ ଗୋଟେ ଜାଗାରେ ନେଇଯିବା, ଗୋଟେ ବଡ ଜାଗାରେ। ତ ଦେଖନ୍ତୁ, ୟାକୁ ତ ଗୋଟେ ବଡ ଜାଗାରେ ନେଇଗଲି। ଆପଣ ଦେଖିପାରୁଥିବେ କେମିତି ଖଦଡ଼ିଆ ବଟା ହେଇଛି। ଏବେ ମୁଁ ଏଇଥିରେ ଟିକେ ବେସନ ଗୋଳଉଛି। ଆଉ ବେସନ ବଦଳରେ ଆପଣ ମଇଦା ବି ଗୋଳେଇ ପାରିବେ, କିନ୍ତୁ ବେସନଟା ଗୋଳେଇବେ, କାରଣ ଏଇଟା ଆମେ ଗୋଟେ ବହୁତ ବଢିଆ ହେଲ୍ଦି ଗୋଟେ ରେସିପି କରୁଛେ। ତ ଆଉ ଏଇଥିରେ ଦେଖନ୍ତୁ, ମୁଁ ନେଇଛି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଆଉ ଗରମ ମସଲା ହାଫ ସ୍ପୁନ ଆଉ ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ନେଇଛି। ହଳଦୀ ଆପଣଙ୍କର ଇଚ୍ଛା ହେଲେ ଆପଣ ୟୁଜ କରିବେ, ମୁଁ ଏଥିରେ ହଳଦୀ ୟୁଜ କରୁନି। ଏହାକୁ ଭଲ ଭାବରେ ଏବେ ମିଶେଇ ଦିଅନ୍ତୁ। ତ ଆପଣ ଏଥିରେ ଏତେ ପାଣି ୟୁଜ କରିବେନି, କାରଣ ଆମେ ଯେହେତୁ ସିଝେଇଛେ, ତ ଆମର ଏଥିରେ ପାଣିର ଏତେ ଆବଶ୍ୟକତା ନାହିଁ। ତ ଏବେ ୟାକୁ ଭଲ ଭାବରେ ମିଶେଇ ଦିଅନ୍ତୁ। ୟାକୁ ତ ଭଲ ଭାବରେ ମିଶେଇ ଦେଲି। ତ ଏବେ ଚାଲନ୍ତୁ ଆମେ ଗୋଟେ ଗୋଟେ ଟିକେ ସେପରେ ବନେଇଦବା ୟାକୁ। ହାତରେ ଟିକେ ଏମିତି ତେଲ ନେଇଯିବେ। ତ ୟାକୁ ଏମିତି ଛୋଟ ଛୋଟ ବଲ୍ ଆକାରରେ ଏମିତି ନେଇକି ୟା ଦେହରେ ଆପଣ ତାର ସାଇଜ ତାକୁ ଦେବେ, ଯେମିତି ଆପଣ କରିବା କଥା। ସିଲିଣ୍ଡ୍ରିକାଲ ହଉ ଏମିତି, ନହେଲେ ଗୋଲ ଗୋଲ କରନ୍ତୁ। ତ ଦେଖନ୍ତୁ, ମୁଁ ତ ଏମିତି ଟିକି ସେପ୍ ଦେଇଦେଲି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଟିକି ଗୁଡ଼ିକ ପ୍ରସ୍ତୁତ କରିଦେଲି। ଆମର କବାବ ଗୁଡ଼ିକ ପୁରା ରେଡି ହେଇଗଲା। ଏବେ ଚାଲନ୍ତୁ ୟାକୁ ଆମେ ସାଲୋ ଫ୍ରାଇ କରିବା ୟା ତାୱା ଫ୍ରାଇ ଯାହାକୁ କହନ୍ତି ତାକୁ କରିବା। ଦେଖନ୍ତୁ, ମୁଁ ଗୋଟେ ତାୱାରେ କଣ କରିଛି ନା ଟିକେ ରିଫାଇନ ତେଲ, ଯୋଉଟା କି 2ଟା ବଡ ଚାମଚ ହିସାବରେ ରିଫାଇନ ତେଲ ପକେଇଛି। ଏବେ ୟାକୁ ଏମିତି ଥୋଇ ଦଉଛି। ତ ଆପଣ ତାୱାରେ ବି ୟାକୁ କରିପାରିବେ। ଏ ପ୍ରୋସେସଟା ଲୋ ମିଡିୟମ ଫ୍ଲେମରେ କରିବେ, ହାଇ ଫ୍ଲେମରେ କରିବେନି। ଇଏ ବହୁତ ହି ହେଲ୍ଦି। ଆଉ ଆପଣ ଯେତେବେଳେ ୟା ଦେହରେ ଟିକେ ବେସନ ଯୋଉଟା ପକଉଛନ୍ତି, ବେସନକୁ ଟିକେ ଭାଜିକି ଆପଣ ଯଦି ପକେଇବେ, ଆହୁରି ବହୁତ ବଢିଆ ଲାଗିବ। ଦେଖନ୍ତୁ, ମୁଁ ଏମିତି ଧୀରେ ଧୀରେ କରିକି ଯୋଉଗୁଡ଼ିକ ତଳ ପାଖରୁ ଟିକେ ଟିକେ ସିଝିଗଲାଣି, ତ ମୁଁ ତାକୁ ଏମିତି ଓଲଟେଇ ଦଉଛି। ତ ଆପଣ ସେମିତି ସବୁ ଓଲଟେଇ ଦେବେ। ଦେଖନ୍ତୁ, ଏମିତି ଧୀରେ ଧୀରେ ଓଲଟେଇବେ। ଏମିତି ଧୀରେ ଧୀରେ କରିକି ଏପଟ ସେପଟ କରିକି ଆପଣ ୟାକୁ ସେକିବେ। ଏହିପରି ଭାବରେ ଗୋଟେ ସାଇଡ୍ ହେଇଗଲେ ପୁଣି ଆମେ ଟିକେ ଚେଞ୍ଜ କରିଦବା। ଦେଖନ୍ତୁ, ଏମିତି ଧୀରେ ଧୀରେ ୟାର କଲର ଚେଞ୍ଜ ହେଲାଣି, ରେଡ୍ କଲର ଆସିଲାଣି ଟିକେ। ତ ଆମେ ସେମିତି ଚେଞ୍ଜ କରୁଥିବା ଆଉ ଇଏ ସେକି ହେଇଯିବ, ଚାରି ପାଖରୁ ଭଲ ଭାବରେ ସେକି ହେଇଯିବ। ତ ଆମର କବାବ ରେଡି ହେଇଯିବ। ଏବେ କବାବ ଗୁଡ଼ିକ ପୁରା କଲର ୟାର ଚେଞ୍ଜ ହେଇଗଲାଣି ଆଉ ରେଡି ହେଇଗଲାଣି। ୟାକୁ ଆମେ ପ୍ଲେଟରେ କାଢିଦବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କେତେ ସୁନ୍ଦର ଆଉ ଟେଷ୍ଟି କବାବ। ଆପଣ ୟାକୁ ଯାହା ସହିତ ଖାଇଲେ ବହୁତ ହି ବଢିଆ ଲାଗିବ। ଆଉ ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ୟାକୁ ସସ୍ ସହିତ ଖାଆନ୍ତୁ କିମ୍ବା ଆପଣ ଚଟନି ସହିତ ଖାଆନ୍ତୁ, ଯାହା ସହିତ ଖାଇବେ ବହୁତ ବଢିଆ ଲାଗିବ। ଏବେ ମୁଁ ଲିଟି ଚୋଖାରେ ଗୋଟେ ସରସୋ ଚଟନି ବି ଆପଣଙ୍କୁ ଶିଖେଇଥିଲି, ତ ସେଇ ସରସୋ ଚଟନି ଦେଇକି ବି ଖାଇପାରିବେ, ବହୁତ ବଢିଆ ଲାଗିବ। ତ ରହିଲି, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ଧନ୍ୟବାଦ।